ମୁଁ ସିଙ୍ଗମ ସିଙ୍ଗେଲା, ବିହାରୀ କବାଡ଼ିବାଲା, ଦାମ ବରାବର କାମ ପକ୍କା।
ମାର୍କେଟରେ ବହୁତ ଯାତ୍ରା ପାର୍ଟି ଅଛନ୍ତି। ବର୍ତ୍ତମାନ ଏଇ ଓଡ଼ିଶା ଅପେରା ଏ ମାର୍କେଟ କେମିତି ଆଗକୁ ବଢ଼ିବ, କେମିତି କ'ଣ ଇଏ ତାର ଇଏରେ ରହିଛି?
ସେଟା ତ କହିହେବନି, କାହିଁକିନା ଅନେକ ପାର୍ଟି ଅଛି। ସବୁ ପାର୍ଟିକୁ ଟକ୍କର ଦେଇକି ସବୁ ପାର୍ଟି କମ୍ପିଟିସନ୍ ଉପରେ ବର୍ତ୍ତମାନ ମାର୍କେଟ ଚାଲିଛି। ସେ କମ୍ପିଟିସନ୍କୁ ନେଇକି ଆମେ ବି ତାଙ୍କ ସହିତ ଖାପ ଖାଇକି ଚଳିବା, ଆମେ ବି ଫିଲ୍ଡରେ ଆମେ ବି କିଛି କମାଲ କରିକି ଦେଖେଇବା ବୋଲି ଆମର ଏଇଟା ଚେଷ୍ଟା ଜାରି ରହିଛି।
ପାରିବାରିକ ଯେଉଁ ପାରିବାରିକ ଇଏ ଯାତ୍ରା କେମିତି ଲାଗିବ ଆପଣଙ୍କ ଲୋକମାନଙ୍କୁ, କେମିତି ଦେଖିଲେ ମାନେ?
ଷ୍ଟୋରି ଆଜ୍ଞା ବହୁତ ଦମଦାର ଷ୍ଟୋରି ହେଇଛି ଏଇଟା। ଆମ ନାଟକ ବାହା ହେବିନି ମୁଁ ଆଉ କାହାକୁ, ରାଇଟର ସୁଭାଷ ସାର୍ ଆଉ ଆମର ଡାଇରେକ୍ଟର ଅଛନ୍ତି କିଷ୍ଟା ସାର୍। ବହୁତ ବଢ଼ିଆ ନାଟକଟେ ହେଇଛି, ପାରିବାରିକ ନାଟକ, ଫ୍ୟାମିଲି ଡ୍ରାମା। ଲୋକ ଆସିକି ଦେଖିପାରିବେ ଆଉ ଲୋକ ବହୁତ ଭଲ ରେଜଲ୍ଟ ବି ଆମେ ପାଇବା ବୋଲି ଆଶା କରୁଛୁ।
ଡାଇଲଗ ଟିକେ।
ମୋର ଏଠାରେ ଗୋଟେ ନାଟକରେ ମୋର ଗୋଟେ ମୁଖ୍ୟ ଖଳନାୟକ ଭୂମିକା ଅଛି। ଏଟା ଗୋଟେ ବିହାରୀ କବାଡ଼ିବାଲା ଅଛି। ମୁଁ ସିଙ୍ଗମ ସିଙ୍ଗେଲା, ବିହାରୀ କବାଡ଼ିବାଲା, ଦାମ ବରାବର କାମ ପକ୍କା। ଏ ମାନିଆଟା ମୋର ଅଛି ନାଟକରେ। ଭଲ ଆଜ୍ଞା, ବହୁତ ଭଲ ନାଟକରେ ଆମ ଯେଉଁ ବି ଷ୍ଟାର ଅଛନ୍ତି, ଆମ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ। ଭଲ ହଉ ବୋଲି ଆମେ ଆଶା କରୁଛେ। ଜଗନ୍ନାଥଙ୍କ ପାଖରେ ଏତିକି ଆମେ ଗୁହାରି ଜଣାଉଛୁ, ଆମ ନାଟକଟା ଯେମିତି ଭଲ ହଉ। ଆଉ ଆମ ବାବୁ ପବିତ୍ର ବାବୁ, ତାଙ୍କର ବି ଆଶା ଅଛି ତିନୋଟି ପାର୍ଟି ଆମର ଜୋରଦାର ସେ ଚାଲୁ, ରାଜଧାନୀ, ପାର୍ବତୀ ଆଉ ଓଡ଼ିଶା ଅପେରା। ଆମର ବି ତିନିଟା ପାର୍ଟି ଭଲ ଚାଲିଛି, ଆମର ନାଟକ ବି ଭଲ ଅଛି, ଆପଣମାନେ ଦେଖିବେ।
ଯେତେ ଯାତ୍ରା ପାର୍ଟିରେ ଆପଣ ଖଳନାୟକ କରୁଛନ୍ତି, ଯେତେ ରିଏଲ୍ ଯେତେ ଘରକୁ ଆସନ୍ତି ନା ଫିଲ୍ କରୁନାହାନ୍ତି ଯେ ଆମେ ମାନେ ଇଏ ଫିଲ୍ ହେଉନି ଟିକେ?
ଆମେ ଯେତେବେଳେ କର୍ମ ଉପରକୁ ଆସିଯାଏ, ସେତେବେଳେ ଆମେ ଖଳନାୟକ ଭୂମିକାରେ ଅଭିନୟ କରେ, କିନ୍ତୁ ଯେତେବେଳେ ରିଏଲ୍ ଲାଇଫ୍ ଚାଲିଯାଏ, ଆମେ ତ ରିଏଲ୍ ପୁରା। ଆମର ଏଠି ଆଉ କିଛି ଖଳନାୟକ ନାହିଁ। ଘରେ ଗଲେ ଆଉ ଖଳନାୟକ କ'ଣ କରିବା ପାଇଁ, ପିଲା ଛୁଆଙ୍କ ସହିତ ସମୟ କାଟିବା ପାଇଁ।
ଘରେ ସ୍ତ୍ରୀ ମାନେ କିଛି କହୁନାହାନ୍ତି ଯେ ଇଏ ଖଳନାୟକ କରୁଛନ୍ତି ଇଏ?
ନା, ସେମିତି କିଛି ନୁହଁ, କାହିଁକିନା ମୁଁ ଯାତ୍ରା ପାର୍ଟିକି ଆସିବା ପୂର୍ବରୁ ମୁଁ ଲଭ୍ ମ୍ୟାରେଜ୍, ମୋ ବାହାଘର ହେଇଥିଲା। ତ 14 ବର୍ଷ ହେଲାଣି ମୋ ବାହାଘର ହେଲାଣି। ମୋ ସ୍ତ୍ରୀ, ମୋ ଭାଇମାନେ, ସମସ୍ତଙ୍କର ଫୁଲ୍ ସପୋର୍ଟ ଅଛି। ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟ ଯାଇଛି।
ଯାତ୍ରାରୁ ଲଭ୍ ମ୍ୟାରେଜ୍ ନା ଗାଁରୁ?
ମୋର ଘରୋଇ ଲଭ୍, ଘରୋଇ ମୋର। ଯାତ୍ରା ପାର୍ଟି ଆସିବା ପୂର୍ବରୁ ମୁଁ ବାହା ହେଇଥିଲି। ଆଉ ଯାତ୍ରା ପାର୍ଟି ମୋର ଏଇଟା 7 ବର୍ଷ ହେଲା।
ଯେତେ ଯାତ୍ରା ପାର୍ଟିରେ ଆପଣ କରୁଛନ୍ତି, ଆପଣ ସ୍ତ୍ରୀ କେବେ ଦେଖିଛନ୍ତି ଆମ ରୋଲ୍? କେବେ?
ହଁ, ମୁଁ ବାଘା ଯତୀନ ଲୋକନାଟ୍ୟରେ ଯେତେବେଳେ ଥିଲି, ଆମର ଗୋଟେ ସୁପରହିଟ୍ ନାଟକ ଥିଲା, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ଯେଉଁ ନାଟକଟା ଖଣ୍ଡଗିରିର ପୁରା 6-7 ରାତି ଧରିକି ହେଇଥିଲା। ସେ ନାଟକ ଆମ ଲୋକାଲରେ ଯେତେବେଳେ ପାର୍ଟି ପଡ଼ିଥିଲା, ମୋ ଘର ସବୁ ଆସିକି ନାଟକ ଦେଖିକି। ପ୍ଲସ୍ ଗତ ବର୍ଷ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ସେଠି ମୋ ନାଟକ ଥିଲା, ଭଲ ନାଟକ ଥିଲା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବା ରାନୀ ପଣ୍ଡା। ସେ ନାଟକ ବି ଆସିକି ମୋ ସ୍ତ୍ରୀ, ପିଲା ଛୁଆ, ମୋ ଘର ପରିବାର ସପରିବାର ଆସିକି ଦେଖିକି ଯାଇଥିଲେ।
ତୋର ବାହାରେ ଯେତେବେଳେ ରାସ୍ତାରେ ବା ଗାଁକୁ ଯେତେବେଳେ ଗଲେ ତ ଆପଣଙ୍କୁ ଡାକନ୍ତିନି ଭିଲିଆନ, ଏଇ ଭିଲିଆନ ଆଇଲେ, ଖଳନାୟକ ଆଇଲେ, ଡାକନ୍ତି?
ପାର୍ଟି ପଡ଼େ, ଯେଉଁଠି ପାର୍ଟି ପଡ଼େ ଆମକୁ ରୁମ୍ ମିଳେ। ଲୋକ ରାତିରେ ଯାତ୍ରା ଦେଖନ୍ତି, ସକାଳୁ କହିବେ, "ହେ ହେ, ଭିଲିଆନ ଯାଉଛି ଦେଖ ହେଇ।" ଆଉ ଯେହେତୁ ଆମେ ରାତିରେ ଚରିତ୍ର ଭିଲିଆନ କରୁଥିଲେ, ସେପାଇଁ ଲୋକ ବି ଆମକୁ ଦିନରେ ବି ଦେଖିଲେ କହିବେ, "ଭିଲିଆନ ଯାଉଛି ଦେଖ ହେଇ।" ଭଲ ଲାଗେ ଆଉ।
ଏଇ ଯାତ୍ରା ପାର୍ଟିରେ ରିହର୍ସାଲ୍ ଚାଲିଥିଲା, ଆଜି ହେଉଛି ଫାଇନାଲ୍।
ଆଜ୍ଞା, ଫାଇନାଲ୍।
ତ କାଲି ଯିବ ଯାତ୍ରା ମଞ୍ଚ ଗାଇବା ପାଇଁ, ତ କେତେ ପରିଶ୍ରମ ଲାଗିବାକୁ ପଡ଼େ? ଏଇ ଯେ ଯାତ୍ରା ଡାଇଲଗ୍ କରନ୍ତି, କ'ଣ ଏକୁ ଘୋଷିବାକୁ ପଡ଼େ?
ହଁ, ଘୋଷିବା ପାଇଁ ତ ପଡ଼ିବ ଆଜ୍ଞା। ଯେରକ ସ୍କୁଲରେ ପାଠ ପଢ଼ାଯାଏ, ସେଭଳିଆ ଏଠି ସାର୍ମାନେ ଆସିକି ଆମକୁ ପାଠ ପଢ଼ାନ୍ତି। ଆଉ ଯାହାର ଭୁଲ ଠିକ୍ ହୁଏ, ସାର୍ ତାକୁ ବାରମ୍ବାର ବାରମ୍ବାର ତାକୁ ଠିକ୍ କରିବା ପାଇଁ ସାର୍ମାନେ ବି ଚେଷ୍ଟା କରନ୍ତି, ଆର୍ଟିଷ୍ଟ ମାନେ ବି କୋଅପରେଟ୍ କରନ୍ତି। ନାଟକଟି ଆଜ୍ଞା ସୁପରହିଟ୍ ହୁଏ। ଯେଭଳି ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ସାର୍, ମାଡ଼ ହୁଏ, ସେଭଳିଆ ଆଉ ତ ଯାତ୍ରା ପାର୍ଟି ତ ଆମର ବଡ଼ ପିଲାମାନେ ସବୁ ହେଲେଣି, ଆଉ ସାର୍ କ'ଣ ମାରିବେ ନା କ'ଣ କରିବେ? କାନ ଧରିକି ସାର୍ ବି ଶିଖେଇବେ, ସେଇଟା ଆମ ପାଇଁ ବହୁତ ଭଲ, ବହୁତ ବଡ଼ କଥା ଆଜ୍ଞା। ସାର୍ ଯଦି ଆମ କାନ ଧରିକି ଶିଖେଇବେ, ଭଲ, ବହୁତ ଭଲ ଆଜ୍ଞା।
ଯେତେବେଳେ ଯାତ୍ରା ମଞ୍ଚ ଉପରେ ଆପଣ ଯେତେବେଳେ ଲେଡ଼ିଜ୍କୁ ଇଏ କରିବା ତ ଯେଉଁ ଫିଲ୍ଡଟା ହୁଏ, ସେ ଫିଲ୍ଡଟା ବାହାରେ କେବେ ହେଇଛି କି କେବେ?
ନା, ସେଇଟା ନାଟକ ସମୟରେ, ଓନ୍ଲି ଫର୍ ଖାଲି ନାଟକ ସମୟରେ। କାରଣ କର୍ମ ସମୟରେ ଆମେ ଯେ କର୍ମ ପାଇଁ 4 ଘଣ୍ଟା ଆମେ ଖଟୁଛେ, 4 ଘଣ୍ଟା ଆମେ ପରିଶ୍ରମ କରୁଛେ, ଯେଉଁ 4 ଘଣ୍ଟା ମାଲିକ ଆମକୁ ଆମ ପ୍ରାପ୍ତି ଦେଉଛନ୍ତି, ଆମ ଘର ପରିବାର ଚଳୁଛି, ଆଉ ସେ 4 ଘଣ୍ଟା ତ ଆମେ ଡ୍ୟୁଟି ଭଲ କରିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟେ ପାର୍ଟ ଡାଇଲଗ୍।
ଏଇ ନାଟକରେ ମୋର ଗୋଟେ ଭଲ ଡାଇଲଗ୍ଟେ ଅଛି। ଏବେ ନାଇଁ ବେ, ନଈ କୂଳରେ ଘର କରି ତୁ କୁମ୍ଭୀର ସହିତ ବାଦ କରୁଛୁ ନୁହଁ? ଜଙ୍ଗଲରେ କୁଡ଼ିଆ କରି ତୁ ନାଗରାଜ ସାମ୍ନାରେ ନାଗିନ ଡ୍ୟାନ୍ସ କରୁଛୁ ନୁହଁ? ଏଇଭଳିଆ ବହୁତ ଅନେକ ଡାଇଲଗ୍ ଅଛି ନାଟକରେ। ଆଉ ଆପଣମାନେ ଦେଖନ୍ତୁ, ନାଟକ ଦେଖି ଆମକୁ କହିବେ ନାଟକ କେମିତି ଲାଗିଲା।
କ'ଣ କହିବେ ଲୋକ, ସାରା ଓଡ଼ିଶା ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏ ନାଟକ ମାଧ୍ୟମରେ କ'ଣ?
ସାରା ଓଡ଼ିଶା ଦର୍ଶକବାସୀଙ୍କୁ ମୁଁ ତ ଏତିକି ଅନୁରୋଧ କରିବି, ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଦେଖି ସକାଳୁ ରେଜଲ୍ଟଟା କ'ଣ, ଆମର ଭୁଲ କି ଠିକ୍, ଆମର କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ସେଟା ଆପଣମାନେ ନିହାତି ଆମକୁ ଜଣାଇବେ, କାହିଁକିନା ଦର୍ଶକ ହିଁ ଭଗବାନ।
ଦର୍ଶକ ପାଇଁ ଆମେ ଯାତ୍ରା କରୁଛୁ। ଦର୍ଶକ ଆମର ଭୁଲ ଠିକଟା ଦର୍ଶକ ହିଁ ଆମକୁ କହିପାରିବେ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ଅନୁଷ୍ଠାନରେ କ'ଣଟା ନାହିଁ, କ'ଣଟା ପ୍ରୋବ୍ଲେମ୍ ହେଇଛି, ଏଇଟା ଦର୍ଶକ ହିଁ ଆମକୁ କହିପାରିବେ ଆଜ୍ଞା।
ଯେତେ ଯାତ୍ରା ପ୍ୟାଣ୍ଡେଲ ଆପଣ ଯେତେ ଭିଲେନ୍ ରୋଲ୍ କରନ୍ତି, ସେତେ କାହା କ'ଣ ଯେତେ ଲୋକମାନେ ପବ୍ଲିକ୍ ଆପଣଙ୍କ ଉପରେ ରାଗି ବି ଯାଆନ୍ତି, ଫିଲ୍ କରନ୍ତି, ଲୋକ ବି ଗାଳି ଗୁଲଜ କରନ୍ତି।
ଆଜ୍ଞା, ବହୁତ ଜାଗାରେ ମୁଁ ଯେତେବେଳେ ନିହାତି ଗାଳି ଗୁଲଜ କରନ୍ତି, ଭାଷା ଅଭାଷା ବି ଆମକୁ ଶୁଣିବା ପାଇଁ ପଡ଼େ। ମୁଁ ଯେତେବେଳେ ଧରିତ୍ରୀ ଅପେରାରେ ଥିଲି ଆଜିକି 6 ବର୍ଷ ତଳେ, ସେ ବାଟରେ ଆଜ୍ଞା ଲୋକ ଚପଲି ବି ଫିଙ୍ଗିଛନ୍ତି। ପ୍ଲସ୍ ଜଣେ ମାଉସୀ ଉଠି ଆସି ମୋ କଲର୍ ଧରି ସେଇ ଚାପୁଡ଼ ବି ବଜେଇଥିଲେ ଆଜ୍ଞା। ସେଇଟା ମୋର ଆଶୀର୍ବାଦ ଭଳିଆ ମୋର କାମ କରିଛି ଆଜ୍ଞା। ସେ ଜିନିଷ ଆମ ପାଇଁ ଗାଳି, ଆମେ ସବୁବେଳେ ଦର୍ଶକଙ୍କ ପାଖରୁ ଯିଏ ଗାଳି ଦେବେ ଆମ ପାଇଁ ବହୁତ ଏଇଟା ଆଶୀର୍ବାଦ ବୋଲି ଆମେ ତାକୁ ଗ୍ରହଣ କରୁ।